ବାଲେଶ୍ୱର ଭୋଗରାଇ ବ୍ଲକ ରାଣୀବସାଣ ଗାଁରେ ଝାଡ଼ାବାନ୍ତିରେ 150ରୁ ଅଧିକ ଆକ୍ରାନ୍ତ। ଗୁରୁବାର ରାତିରେ ବାହାଘର ଭୋଜି ଖାଇ 150ରୁ ଅଧିକ ଲୋକେ ଅସୁସ୍ଥ ହୋଇଛନ୍ତି। ଏଥିରୁ ବାଦ ପଡ଼ିନାହାନ୍ତି ବର କନ୍ୟା। ଏବେ 40ରୁ ଅଧିକ ଅସୁସ୍ଥଙ୍କର ବାଲେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି।
ବାଲେଶ୍ୱର ଭୋଗରାଇ ବ୍ଲକ ରାଣୀବସଣ ଗାଁରେ ଝାଡ଼ାବାନ୍ତିରେ 150ରୁ ଅଧିକ ଜଣ ଆକ୍ରାନ୍ତ ହୋଇଛନ୍ତି। ଗୁରୁବାର ରାତିରେ ବାହାଘର ଭୋଜି ଖାଇ ଶତାଧିକ ଗାଁ ଲୋକେ, ବନ୍ଧୁବାନ୍ଧବ, ସାହି ପଡ଼ୋଶୀ ଅସୁସ୍ଥ ହୋଇଛନ୍ତି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ବରକନ୍ୟା। ଭୋଜି ଖାଇ ଦୁହେଁ ଅସୁସ୍ଥ ହୋଇଛନ୍ତି। ବୁଧବାର ରାଣୀବସଣ ଗାଁରେ ଗୌରହରି ଜେନାଙ୍କ ପୁଅ ବାହାଘର ପରେ ଗୁରୁବାର ରାତିରେ ଭୋଜି ହୋଇଥିଲା। ଭୋଜି ଖାଇବା ପରେ ବିଳମ୍ବିତ ରାତିରେ ଜଣକ ପରେ ଜଣେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଅସୁସ୍ଥଙ୍କୁ ବାଡ଼ି ସୋରିଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଖାଇକି କାଲି ରାତିରୁ ପେଟ ବଥା, ଝାଡ଼ା, ବାନ୍ତି। କାଲି 12ଟା ବେଳେ ଆସିକି ଏଠି ଆଡ଼ମିସନ୍ ହେଇଛି। ଆଉ ସାରାଦିନ ତାହେଲେ ପେଟ ବଥା ରାତିରୁ କମିଛି, ଚିକିତ୍ସା ଚାଲିଛି। ଆଉ ଇଏ ହେଉଛି, ମାନେ ଝାଡ଼ା କମିନି।
14 ତାରିଖ ଦିନ ବାହାଘର ହେଲା, 15 ତାରିଖ ଦିନ ରିସେପସନ୍। ତେଣୁ ଏଇ ଖାଦ୍ୟ ଖାଇ, ଭୋଜି ହେଲା, ଭୋଜି ଖାଇକି ଏଇରକମ ଅବସ୍ଥା ଝାଡ଼ା।
କେତେ ଜଣ?
25ରୁ 30 ଜଣ ଖଣ୍ଡେ ହେବ।
ବର୍ତ୍ତମାନ କେଉଁଠି କେଉଁଠି ଅଛି?
ବର୍ତ୍ତମାନ ଚନ୍ଦନେଶ୍ୱର ହସ୍ପିଟାଲର ମାନେ ବାରସୋରିଷା ଆଉ ଭୋଗରାଇ ଆମ ଜଳେଶ୍ୱରପୁର।
ସେପଟେ ଗାଁରେ ଅସୁସ୍ଥଙ୍କ ସଂଖ୍ୟା ବଢ଼ିବା ପରେ ଏକ 3 ଜଣିଆ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେବେ ଖାଦ୍ୟରେ କୌଣସି ବିଷାକ୍ତ ଜିନିଷ ପଡ଼ିଥିବାରୁ ଏଭଳି ହୋଇଥିବା କହିଛନ୍ତି ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ।
ଭୋଜି ଖାଇଥିଲେ, ଭୋଜି ଖାଇଲା ପରେ ଫୁଡ ପଏଜନିଂ ହେଇପାରେ, ତେଣୁ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। ଆଉ 150 ପାଖାପାଖି ଏଫେକ୍ଟେଡ୍, ସେଥିରୁ 40 ଜଣ ପାଖାପାଖି ତାଙ୍କୁ ସାଲାଇନରେ ରଖାହେଇଛି, ମାନେ ସାଲାଇନ୍ ଲାଗିଛି, ଆଉ ଅଲଗା ଜଣକୁ ସବୁ ଟ୍ୟାବଲେଟ୍ ଦେଇକି ଛାଡ଼ିଛି।
ଅସୁସ୍ଥଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ନିମାୟ ଚରଣ ପାତ୍ରଙ୍କ ରିପୋର୍ଟ, MBC news.